ଜିଲ୍ଲାରେ ବର୍ଷା ସହିତ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରାମକ ରୋଗ। ବିଶେଷ ଭାବରେ ବୌଦ୍ଧ ଜିଲ୍ଲାର ଉପାନ୍ତ ତଥା ଦୁର୍ଗମ ଅଞ୍ଚଳରେ ଡାଇରିଆ ଓ ମ୍ୟାଲେରିଆ ପରେ ବର୍ତ୍ତମାନ ଡେଙ୍ଗୁ ରୋଗ ବ୍ୟାପିବାରେ ଲାଗିଛି। ବୌଦ୍ଧ ଜିଲ୍ଲାରୁ ଇତିମଧ୍ୟରେ 16 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଥିବା ବେଳେ ଏସବୁ ସଂକ୍ରମିତ ରୋଗର ପ୍ରତିକାର ନିମନ୍ତେ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ପହଞ୍ଚି ଚିକିତ୍ସା ସେବା ସହିତ ଲୋକଙ୍କୁ ସଚେତନ କରିବା ଆରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲାର ସୀମାନ୍ତ ପଞ୍ଚାୟତ, ଯାହାକି କନ୍ଧମାଳ ଜିଲ୍ଲାକୁ ସଂଲଗ୍ନ ହୋଇ ରହିଛି, ସେସବୁ ଅଞ୍ଚଳରେ ମ୍ୟାଲେରିଆ ବିଶେଷ ଭାବରେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଔଷଧ ସିଞ୍ଚନଯୁକ୍ତ ମଶାରୀର ଯଥେଷ୍ଟ ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲାପାଳଙ୍କ ଉଦ୍ୟମ କ୍ରମେ କିଛି ମଶାରୀ ସଂଗ୍ରହ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧ ଭଳି ଜିଲ୍ଲାରେ ଏଡିସ୍ ମଶା ଯୋଗୁଁ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଡାଇରିଆ ରୋଗୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତରଙ୍କ ଅଭାବ ସାଙ୍ଗକୁ କର୍ମଚାରୀ ଓ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବରୁ ବର୍ତ୍ତମାନ ଏଭଳି ସଂକ୍ରାମିକ ରୋଗ ସମସ୍ତଙ୍କୁ ଚିନ୍ତିତ କରିଛି।
ମଧ୍ୟ ଆମେ ଅନେକ ଥର ଆନ୍ଦୋଳନ କରୁଥିଲୁ। ଏଥିପାଇଁ ବୌଦ୍ଧରେ ସ୍ୱାସ୍ଥ୍ୟ ସେବା ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, ବର୍ତ୍ତମାନ ତ ସିଜନ୍, ବର୍ଷା ସିଜନ୍ ଆରମ୍ଭ, ଏଇଟା ସ୍ୱାଭାବିକ, କିନ୍ତୁ ଏତେ ସଂଖ୍ୟାରେ ବଢ଼ିଯାଉଛି, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆମର ଏଇଠି ସ୍ୱାସ୍ଥ୍ୟ କର୍ମଚାରୀ ନାହାନ୍ତି, ଡକ୍ଟର ନାହାନ୍ତି। ଆପଣ ଚାଲନ୍ତୁ ବର୍ତ୍ତମାନ ଦେଖିବେ, ତଳେ ସବୁ ରୋଗୀ ଗୁଡ଼ା ଶୋଇଛନ୍ତି। ସେ ଡାଇରିଆ ରୋଗୀ ପାଖରେ ଅନ୍ୟ ରୋଗୀ ଶୋଉଛି। ମାନେ ନିହାତି ମାନେ ଯାହା କହନ୍ତି ବୌଦ୍ଧରେ ନାହିଁ ନା ଡାକ୍ତରଖାନାଟା ନାହିଁ ନାହିଁରେ ଚାଲିଛି। ଏବଂ ସେ ନୂଆ ଡାକ୍ତରଖାନା କେବେ ହେଉଛି ଯେ ତା କିଛି ଠିକଣା ନାହିଁ। ତେଣୁ ନିହାତି ପକ୍ଷରେ ଆମର ବୌଦ୍ଧରେ ବିଶେଷଜ୍ଞ ଡାକ୍ତର ଅଧିକା ଆସିବା ଦରକାର ଏବଂ ସମଗ୍ର ଜିଲ୍ଲାରେ ଡକ୍ଟର ମଧ୍ୟ ନାହାନ୍ତି, ଚିକିତ୍ସା ଠିକ୍ ଭାବରେ ହେଇପାରୁନି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରିବା ଯେ ଯେମିତି ହେଲେ ବିଶେଷଜ୍ଞ ଡାକ୍ତର ପଠାନ୍ତୁ, ଯେମିତି ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇପାରିବେ ତାର ବ୍ୟବସ୍ଥା କରନ୍ତୁ, ନହେଲେ ବିସ୍ଫୋରକ ପରିସ୍ଥିତି ଭବିଷ୍ୟତରେ ଉପୁଜିବ।
ବର୍ତ୍ତମାନ ଆଜ୍ଞା ଏବେ ବର୍ଷା ଋତୁ ଆରମ୍ଭ ହେବା କ୍ଷଣି ଏବେ ବହୁ ମାତ୍ରାରେ ଡେଙ୍ଗୁ, ଡାଇରିଆ ଆଉ ମ୍ୟାଲେରିଆ ଏସବୁ ଗୁଡ଼ାକ ବହୁତ ମାତ୍ରାରେ ବ୍ୟାପିଲାଣି, ଯାହାଫଳରେ ଆମର ବହୁତ ମେଡ଼ିକାଲ ହେଡ଼କ୍ୱାର୍ଟରରେ ଦେଖିବାକୁ ମିଳୁଛି ଯେ ମ୍ୟାଲେରିଆ, ଡେଙ୍ଗୁ ଆଉ ଡାଇରିଆ ଏ ରୋଗ ବହୁତ ମାତ୍ରାରେ ବ୍ୟାପିବାରେ ଲାଗିଲାଣି। ଆଉ ଏତେ ରୋଗୀ ହେଲେଣି ଯେ ବର୍ତ୍ତମାନ ବେଡ଼୍ ବି ଆଉ ନାହିଁ, ଯାହାଫଳରେ ତଳେ ରୋଗୀ ସବୁ ଶୋଇବାକୁ ପଡ଼ୁଛି। ଆଉ ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ଟିକେ ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଆମର ସାଧାରଣତଃ ବୌଦ୍ଧ ଜିଲ୍ଲାରେ ଆଗରୁ ବିଶେଷ ଭାବରେ ଡେଙ୍ଗୁ କେସ୍ ଆମେ ପାଉନଥିଲୁ, କିନ୍ତୁ ଏ ବର୍ଷ ଆମେ ପ୍ରାୟ 14ଟି କେସ୍ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇଛନ୍ତି। ଆଉ 2ଟି କେସ୍ ଯେଉଁ ଡିଟେକ୍ଟ ହେଇଛନ୍ତି ସେଇଟା ହେଉଛି ଅନୁଗୁଳ ଜିଲ୍ଲାର। ତେଣୁ ସବୁ 16, ପ୍ରାୟ ଆମର 800 କେସ୍ ପାଖାପାଖି ଆମର ଏ ଯେଉଁ ଟେଷ୍ଟ କରାହେଇଛି, ତା ଭିତରୁ ଏତିକି ଆସିଛନ୍ତି। ଆଉ ଯେତିକି କେସ୍ ଆମେ ଦେଖିଛୁ ବର୍ତ୍ତମାନ ସବୁ ଯାକ ସିମ୍ପଲ୍ ଭେରାଇଟି, କାହାକୁ ଜ୍ୱର ଟିକେ ଟିକେ ହେଉଛି, କାହାକୁ ହେଉନି, ଆମେ ସନ୍ଦେହ କରି ଟେଷ୍ଟ କରିଦେଲା ବେଳକୁ ବାହାରୁଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ କାହାର କମ୍ପ୍ଲିକେସନ୍ ପାଇନାହୁଁ। ଆଉ ଯେ ଡେଙ୍ଗୁ ସନ୍ଦେହ ହେଲେ ଡେଙ୍ଗୁ ପାଇଁ ଟେଷ୍ଟ କିନ୍ତୁ ଆମର ସୁବିଧା ଅଛି ହେଡ଼କ୍ୱାର୍ଟରରେ, ଆମେ ଏଲିଜା ବେସ୍ଡ ଟେଷ୍ଟ କିନ୍ତୁ କରୁଛୁ ଏବଂ ତାପରେ ମ୍ୟାନେଜମେଣ୍ଟ କଥା ଆମେ କହିଥିଲୁ। ଏବଂ ମେନଲି ସ୍କୁଲ ଗୁଡ଼ାକରେ ଯେଉଁଠି TRS tribal residential school ଅଛନ୍ତି, ପିଲାମାନେ ରହୁଛନ୍ତି, ତାଙ୍କ ପାଇଁ ବି ମେସେଜଟା ଦେଇଛୁ। ଏବଂ ଅଧିକାଂଶ ଆମର ଯେତିକି ଟ୍ରାଇବାଲ୍ ରେସିଡେନ୍ସିଆଲ୍ ସ୍କୁଲ ଅଛନ୍ତି ସବୁଠି ଆମେ ମ୍ୟାଲେରିଆ ଆଉ ଡେଙ୍ଗୁ ପାଇଁ ବି ଗୋଟେ ସେନ୍ସିଟାଇଜେସନ୍ କରିସାରିଛୁ, ସବୁ ଟିଚର ଷ୍ଟୁଡେଣ୍ଟଙ୍କ ସହିତ କଥାବାର୍ତ୍ତା କରିସାରିଛୁ ଏବଂ ତାଙ୍କ ନିଜ ସ୍କୁଲ କ୍ୟାମ୍ପସକୁ ସେମାନେ କେମିତି ସଫା ରଖିବେ, ମ୍ୟାଲେରିଆ ପାଇଁ ରାତିରେ ଲାଇନ୍ ବା ଯାହା ଅଛି ମଶାରୀ ତାକୁ ବ୍ୟବହାର କରିବେ, ଏସବୁରେ ମେସେଜ ଦିଆହେଇସାରିଛି। ଆମର କନ୍ଧମାଳ ବର୍ଡ଼ର ଏରିଆ ଯେଉଁ ଗାଁ ଗୁଡ଼ାକ 40-50ଟା ଗାଁ ଅଛି ଯେଉଁଠି ମ୍ୟାଲେରିଆର ପ୍ରାଦୁର୍ଭାବ ବଢ଼ିଛି, ସେ ବି କନ୍ଧମାଳ ପଟେ ବଢ଼ିଛି, ତେଣୁ ଏପଟେ ବି ବଢ଼ୁଛି। ତେଣୁ ସେଇ ଜାଗା ଗୁଡ଼ାକରେ ଆମେ ପ୍ରକୃତରେ IRS କରିସାରିଛୁ, ଦମନ କରିସାରିଛୁ। ଆଉ ଏବେ ବି ଆମେ କଲେକ୍ଟର ଆମର କିଛି ନେଟ୍ ମୋବିଲାଇଜେସନ୍ କରିଛନ୍ତି, ମସ୍କିଟୋ ନେଟ୍ ଆସୁଛି, ତାକୁ ଡେଲ୍ଟା ମେଥଡ଼ରେ ବୁଡ଼େଇକିରି ଆମେ ସେଠି ଦେବୁ।
ବୌଦ୍ଧରୁ ସତ୍ୟନାରାୟଣ ପାଣି, ଇଟିଭି ଭାରତ।